ଦେଖନ୍ତୁ, ନୂଆ ସରକାର ପାଇଁ ଆଜି ଥିଲା ପ୍ରଥମ ଅଧିବେଶନ ଏବଂ ଆଜି ପ୍ରଥମ ଦିନରେ ଆମେ ଯେଉଁ ଝଲକ ଦେଖିଲେ, ଅପୋଜିସନ୍ ପୁରା ତୟାର ରହିଛି ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ। ଏବଂ ଆମେ ଯଦି ବିଧାନସଭାର ସ୍ଥିତି ଦେଖିବା, ତାହେଲେ ବହୁତ ବର୍ଷ ପରେ ଏକ ସଶକ୍ତ ବିରୋଧୀ ଦଳ ବର୍ତ୍ତମାନ ବିଧାନସଭାରେ ଦେଖିବାକୁ ମିଳୁଛି। ସଂଖ୍ୟା ଦୃଷ୍ଟିରୁ, କ୍ୱାଲିଟି ଦୃଷ୍ଟିରୁ ମଧ୍ୟ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବିଜେଡି ଗୋଟେ କମ୍ଫର୍ଟେବୁଲ୍ ପୋଜିସନ୍ ଅଛି ଏବଂ ଆକ୍ରମଣାତ୍ମକ ଭଙ୍ଗୀରେ ମଧ୍ୟ ରହିଛି। ଆଜି ପ୍ରଥମ ଦିନରୁ ଯେତେବେଳେ ୱାକଆଉଟ୍ କଲା ବିଜେଡି, ସେଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଥିଲା ଯେ ଆଗାମୀ ଦିନରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ସରକାରକୁ ଘେରିବା ପାଇଁ ବିରୋଧୀ ଦଳ ଭାବରେ ଚେଷ୍ଟା କରିବ ବିଜେଡି ଏବଂ ସେଥିପାଇଁ ଏକ ସୁଚିନ୍ତିତ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଯେମିତି ଆମେ ସାଡୋ କ୍ୟାବିନେଟ୍ ଦେଖୁଥିଲେ, ଇଏ ଗୋଟେ ପ୍ରସ୍ତୁତି ବୋଲି କୁହାଯାଇପାରେ ଯେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ବିଭାଗୱାରୀ ତାକୁ ଆକ୍ରମଣ କରାଯିବ, ବିଭିନ୍ନ ପ୍ରସଙ୍ଗରେ ଆକ୍ରମଣ କରାଯିବ। ଆଜି ଲ ଆଣ୍ଡ ଅର୍ଡ଼ର କଥା ଉଠିଲା, ଓଡ଼ିଆ ଅସ୍ମିତା କଥା ଉଠିଲା, ରାଜ୍ୟପାଳଙ୍କ ପ୍ରସଙ୍ଗ କଥା ଉଠିଲା। ତେଣୁ ଜଣାପଡ଼ୁଛି ଆରମ୍ଭରୁ ହିଁ ବିଜେଡି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଭାବରେ ପ୍ରସ୍ତୁତ ରହିଛି ଏବଂ ତାର ପ୍ରତିବାଦର ତରିକା ସେ ସୂଚେଇ ଦେଇଛି ଯେ କିଭଳି ଭାବରେ ଆଗାମୀ ଦିନରେ କରାଯିବ। ତେଣୁ ଯେହେତୁ ସଂଖ୍ୟା ଅଧିକ ରହିଛି, ଆମେ ଦେଖିଲେ ଗୋଟେ ସମୟରେ ମଧ୍ୟ ଦେଖିବେ କଂଗ୍ରେସ ଯେତେବେଳେ ସରକାର ଥିଲା, ଜନତା ଦଳ ଅପୋଜିସନରେ ଥିଲା, ସେତେବେଳେ ମଧ୍ୟ ଏଇଭଳି ଏକ ସ୍ଥିତି ହେଇଥିଲା ଯେଉଁଥିରେ କି କଂଗ୍ରେସକୁ ଅନେକ ଅଡ଼ୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ଆଜି ସେଇଭଳି ଏକ ରାଜନୈତିକ ଚିତ୍ର ଆମେ ଓଡ଼ିଶା ବିଧାନସଭାରେ ଦେଖିବାକୁ ପାଉଛେ, ଯେଉଁଥିରେ କି ଶାସକ ଦଳ ତ ସଂଖ୍ୟା ଭଲ ରହିଛି ନିଶ୍ଚିତ ଭାବରେ, କିନ୍ତୁ ତା ସାଙ୍ଗରେ ଅପୋଜିସନ୍ ଗୋଟେ କମ୍ଫର୍ଟେବୁଲ୍ ପୋଜିସନରେ ରହିବା, ଇଏ ଗୋଟେ ସାମଗ୍ରିକ ଭାବରେ ବିଧାନସଭାର ଚିତ୍ରକୁ ବଦଳାଇ ଦେଇଛି ଏବଂ ସରକାର ଶାସକ ଦଳ ପାଇଁ ଏକ ଆହ୍ୱାନ ତିଆରି କରିଛି ଯେ କିଭଳି ଭାବରେ ଗୃହ ଚାଲିବ। ଗୃହ ଚଲେଇବାଟା ହେଉଛି ଗୋଟେ ବଡ଼ ଭୂମିକା ହେଉଛି ଶାସକ ଦଳର ଏବଂ ସେଥିରେ ଯଦି ବିରୋଧୀ ଦଳ ସହଯୋଗ ନ କରନ୍ତି ଏବଂ ସବୁ ସମୟରେ ଆକ୍ରମଣ କରନ୍ତି ବା ସେମାନଙ୍କର ବିରୋଧୀ ଭୂମିକା ଜାରି ରଖିବାକୁ ଚେଷ୍ଟା କରନ୍ତି, ତାହେଲେ ଗୃହ ଚଳାଇବା ମଧ୍ୟ ଗୋଟେ କଷ୍ଟକର ବ୍ୟାପାର ହୋଇପଡ଼ିବ। ତେଣୁ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ବିଜେଡି ଗୋଟେ କମ୍ଫର୍ଟେବୁଲ୍ ପୋଜିସନରେ ଅଛି ଏବଂ ଯେଉଁ ନେତାମାନେ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକ ନେତା ହେଉଛନ୍ତି ଅନୁଭବୀ ନେତା, ବିଭିନ୍ନ ବିଭାଗରେ ମନ୍ତ୍ରୀ ଥିଲେ, ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ତେଣୁ ସେମାନଙ୍କ ପାଖରେ ରହିଛି ତଥ୍ୟ ରହିଛି, ସେମାନେ ସେ ତଥ୍ୟକୁ ଆଧାର କରିକି ସରକାରକୁ ଆଲୋଚନା କରିପାରିବେ, ସରକାର ସମାଲୋଚନା କରିପାରିବେ। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେହେତୁ ଗୃହ ଆଦି ଆରମ୍ଭ ହେଉଛି, ମାତ୍ର 40 ଦିନର ସରକାର, ଏଇ ସୁଯୋଗ ବର୍ତ୍ତମାନ ବିଜେଡି ପାଖରେ ଅଛି ନା ନାହିଁ ସେଇଟା ଦେଖିବା କଥା। କାରଣ 25 ବର୍ଷ କାଳ, 24 ବର୍ଷ କାଳ ଗୋଟିଏ ଦଳ ସରକାରରେ ଥିଲା, ତେଣୁ ଯାହା ଯେଉଁ ଦୋଷ ତ୍ରୁଟି କଥା ବର୍ତ୍ତମାନ ଆସିବ, ସେଥିରେ ସେମାନଙ୍କର ଭାଗିଦାରୀ ମଧ୍ୟ ଆସିବ। ତେଣୁ ଆକୁ ଭାବିଚିନ୍ତି ଯେତେବେଳେ ଅପୋଜିସନ୍ ଭାବରେ ବିରୋଧୀ କିଛି ତଥ୍ୟ ଆଣିବେ, ସେତେବେଳେ ଭାବିଚିନ୍ତି ସେ ତଥ୍ୟକୁ ଆଣିବାକୁ ପଡ଼ିବ, ସେଇ ଲାଇନରେ ସମାଲୋଚନା କରିବାକୁ ପଡ଼ିବ, କାରଣ ଅନେକ କଥାରେ ସେମାନଙ୍କର ଭାଗିଦାରୀ ମଧ୍ୟ ଆସିବ। ଦେଖନ୍ତୁ, ବିରୋଧୀ ଦଳ ଚାହିଁଲେ ମଧ୍ୟ ଆକୁ ଏକ ପ୍ରସଙ୍ଗ କରିପାରିବେ। କଥାଟି ଛୋଟିଆ କଥା ନୁହେଁ, ଏଇଟା ଗୋଟିଏ ବଡ଼ ପ୍ରଶ୍ନ ଏବଂ ଯାହା ସହିତ ଓଡ଼ିଆ ଅସ୍ମିତାକୁ ମଧ୍ୟ ଯୋଡ଼ିବା ପାଇଁ ମୁଖ୍ୟ ବିରୋଧୀ ଦଳ ଚେଷ୍ଟା କରୁଛି। ତେଣୁ ୟାକୁ ବିରୋଧୀ ଦଳ ଆଜି ପ୍ରଥମ ଦିନରେ ତାର ଝଲକ ଆମେ ଦେଖିବାକୁ ପାଇଲୁ, ଯେତେବେଳେ ୱାକଆଉଟ୍ କରାଗଲା ଏବଂ ନିଜେ ଅପୋଜିସନ୍ ଲିଡର ଏ ପଏଣ୍ଟକୁ ଉଠେଇଲେ। ତେଣୁ ଜଣାପଡ଼ୁଛି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆସିବ ଏବଂ ତାପରେ ଆଲୋଚନା ହେବ ଏବଂ ହୋମ୍ ଡିସ୍କସନ୍ ହେବ, ସେତେବେଳେ ବିରୋଧୀ ଦଳ ଆକୁ ଏକ ପ୍ରମୁଖ ପ୍ରସଙ୍ଗ କରିବ ଶାସକ ଦଳ ବିରୁଦ୍ଧରେ। ଏବଂ ତା ପୂର୍ବରୁ ଯଦି ଆର କୌଣସି ଏଇ ଇସ୍ୟୁର କୌଣସି ସମାଧାନ ନ ହୁଏ, ତାହେଲେ ସରକାର ଆକୁ ନେଇକି ଗୃହରେ ଅଡ଼ୁଆ ପରିସ୍ଥିତିରେ ପଡ଼ିପାରନ୍ତି।